ଏତିହାଦ୍ କମିଟି ପକ୍ଷରୁ ସାୟରି ପ୍ରତିଯୋଗିତା। ଦିୱାନ ବଜାର ସ୍ଥିତ ମଦ୍ରାସା ମଦିନାତୁଲ ଇଲମିନ୍ର ପ୍ରାଙ୍ଗଣରେ ସାୟରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଶତାଧିକ ସାହିତ୍ୟିକ ଓ ସାହିତ୍ୟିକା ଉର୍ଦ୍ଦୁ ସାୟରି ପଠନ କରିଥିଲେ। ଏ କମିଟିର ସଭାପତି ଜନାବ ମହମ୍ମଦ ମନୁଆରଙ୍କ ସଭା ପରିଚାଳନାରେ ସାୟରି ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ ବିଚାରକ ମହମ୍ମଦ ମୁବାରକ, ନୁରେଇ ଇଲାହେ ନାଜିକ, ମହମ୍ମଦ ମୁସିର, ଶେଖ ଲିଆକୁ ଉଦ୍ଦିନ ଅହମ୍ମଦ, ସଇଦ ଇକ୍ରାମ ହୋସେନ, ରଜାକ ଖାନ, ସମ୍ପାଦକ ଆରିଫ ଖାନ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ କଟକ ସହରର ମୁରବୀ, ବୁଦ୍ଧିଜୀବୀ ଓ ସମାଜସେବୀ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରାଇଥିଲେ। ଅନ୍ୟାନ୍ୟ କର୍ମୀମାନେ ହେଲେ ସୈୟଦ ମୁତାକିଦ, ମଦିଦ ଖାନ, ଶେଖ ଇରାଦି ଇରସାଦ ଖାନ, ଆରିଫ ଫାଇମିଦ, ଶେଖ ସିରାଜ ଉଲ୍ଲା, ଫିରୋଜ ଖାନ, ମହମ୍ମଦ କଲାମ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। ରମଜାନ ମାସର ଏହି ପବିତ୍ର ବେଳରେ ଧର୍ମ ଭାବନାର ସାରି ଉପସ୍ଥିତ ବ୍ୟକ୍ତି ବିଶେଷଙ୍କ ମନକୁ ସ୍ପର୍ଶ କରି ଆନନ୍ଦିତ କରିଥିଲା। ସାଧାରଣ ସମ୍ପାଦକ ଜନାବ ଆରିଫ ଖାନ ସାହେବ ଧନ୍ୟବାଦ ଅର୍ପଣ କରିଥିଲେ।
ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ ଅଫ୍ ୱକଫ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ସାୟରି କମ୍ପିଟିସନ୍ ଗୋଟେ ନିଆରା ଢଙ୍ଗରେ କରୁଛନ୍ତି। ରମଜାନ ମାସ ଚାଲିଛି, କ'ଣ କହିବେ ଆପଣ ପିଲାମାନଙ୍କୁ? ସାୟରି ଯେଉଁ କମ୍ପିଟିସନରେ ଭାଗ ନେଇଛନ୍ତି, ସେମାନେ କ'ଣ ଉତ୍ସାହିତ କରିବେ?
ପବିତ୍ର ରମଜାନ ମାସ ହେଉଛି ଦାନ ପୁଣ୍ୟର ମାସ। ଆଲ୍ଲାଙ୍କର କରୁଣା ରହିଛି ଯେ ଏହି ମାସରେ ଦାନ ପୁଣ୍ୟ କଲେ ଅନ୍ୟ ଦିନ ତୁଳନାରେ 70 ଗୁଣ ଅଧିକା ପୁଣ୍ୟ ମିଳିଥାଏ। ତେଣୁ ଇସଲାମ ଧର୍ମାବଲମ୍ବୀମାନେ କୌଣସି ପରିସ୍ଥିତିରେ ଏ ମାସକୁ କେବେ ହେଲେ ଯିବାକୁ ଦିଅନ୍ତି ନାହିଁ। ବ୍ୟାପକତା ବୟାନ କରାଯାଇପାରେ। ତେଣୁ ଆଜି ସେଇଭଳି ଭାବରେ ଯେଉଁ କମିଟି ଆୟୋଜନ କରିଛନ୍ତି, ଏ କମିଟି ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ବିଲୁପ୍ତ ସାହେରୀ ଯେତେବେଳେ ଯାଉଛି, ସେତେବେଳେ ସେମାନେ ୟାକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ମୁଁ ତାଙ୍କୁ ଆନ୍ତରିକ ସାଧୁବାଦ ଦେଉଛି।
ମହମ୍ମଦ ମୁଶିର, ଓଡ଼ିଆ ଚଳଚ୍ଚିତ୍ର ଜଗତର ସଙ୍ଗୀତ ନିର୍ଦ୍ଦେଶକ, ଗାୟକ। ଆଜି କଟକର ବହୁତ ପୁରାତନ ବସ୍ତି ଦିୱାନ ବଜାରରେ ସାହେରୀ କମ୍ପିଟିସନ୍। ସାହେରୀ କମ୍ପିଟିସନ୍ ଅର୍ଥାତ୍ ଯେଉଁ ଆମେ ଉପବାସ ପୁରା ମାସଟା 30 ଦିନ ଉପବାସ ଯେଉଁ କରୁ, ସେଥିପାଇଁ ପ୍ରତ୍ୟେକ ଦିନ ସମସ୍ତଙ୍କୁ ରାତି 3ଟାରୁ ଜଗେଇବାକୁ ପଡ଼େ। ଆଉ ଯେଉଁ ସେ ଜଗେଇବା ପାଇଁ ଯେଉଁ କବିତାଟି ପରିବେଷଣ କରିବାକୁ ପଡ଼େ, ତାକୁ ହିଁ ସାହେରୀ କହନ୍ତି। ତ ସେହି ସାହେରୀ କମ୍ପିଟିସନ୍ ସେଟା ବିଭିନ୍ନ ବୟସ କାଟେଗୋରୀରେ କରାଯାଏ, ଜୁନିୟର, ସିନିୟର, ବେଳେବେଳେ ଅତ୍ୟଧିକ। ମୁଁ ଆଶା କରେ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ଭଲ ଲାଗିବ। ପ୍ଲସ୍ ଏଇ କାର୍ଯ୍ୟକ୍ରମର ଉନ୍ନତି ପାଇଁ, ସକ୍ସେସଫୁଲ୍ ପାଇଁ ମୁଁ ଆପଣମାନଙ୍କୁ ଆଶା କରିବୁ। ଧନ୍ୟବାଦ।
କୁମାର ୟୁସୁଫ, ମୁଁ ସାହି ସଭାପତି ଆଉ ଆଇନଜୀବୀ ମଧ୍ୟ ଅଛି। କିନ୍ତୁ ସବୁଠାରୁ ଖୁସିର କଥା ଯେ କଟକରେ ଯେଉଁ ଭାଇଚାରାର ରୂପ ନେଇ ଚାଲି ଅଛି ଆଜିକି ହଜାର ବର୍ଷ ହେଲାଣି ପାଖାପାଖି, ଏ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଧର୍ମ ଏକାଠି ହେଇକି ସବୁ ପର୍ବରେ ଯୋଗ ଦେଉଛନ୍ତି। ୟାଠୁ ବଢ଼ିକି ଆଉ ଖୁସିର ବିଷୟ କିଛି ହେଇନପାରେ। ଏଇ ଯେଉଁ ବାର୍ତ୍ତା ମୁଁ ଚାହୁଁଛି, ଏଇଟା ସାରା ଦେଶ, ଖାଲି ଓଡ଼ିଶା କଟକ ନୁହେଁ, ବରଂ ସାରା ଦେଶରେ ଏଟା ପ୍ରଭାବିତ କରୁଛି। ଏଟା ବହୁତ ଖୁସିର ବିଷୟ ଯେ ସବୁ ଧର୍ମର ସବୁ ଚଳିବ, କେବଳ କଟକ ନୁହେଁ, ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ।
ସେକ୍ରେଟାରୀ କାର୍ଯ୍ୟକ୍ରମ ଆପଣଙ୍କୁ ନୂଆ ଲାଗୁଛି, କିନ୍ତୁ ଏଇଟା ଦୀର୍ଘ ଦିନ ଧରି ଏଭଳି ହେଇକି ଆସୁଛି। କାରଣ ହେଲା, ଆଜି ଆପଣଙ୍କର ଯୁଗ ପରିବର୍ତ୍ତନ ହେଇ ଆସିଥିବାରୁ, ନହେଲେ ଆଗେ ଲଣ୍ଠନ ଜାଳି ପଢ଼ିକି ଏଇଭଳି ଲୋକଙ୍କୁ ଜାଗରଣ କରାହେଉଥିଲା। ଏଇ ଯେଉଁ ଭାଇ ମୋର କହିଗଲେ, ଭାଇଚାରାର ସହର, ଭାଇଚାରାର ସହରରେ କେତେ ଆନନ୍ଦ ଦେଉଥିଲା ସେ।
ଆଉ ରାସ୍ତାଘାଟରେ ବି ଆମେ ଛିଡ଼ା ହେଇକି ପଢ଼ୁଥିଲୁ। ବର୍ତ୍ତମାନ ସୀମିତ ଅବସ୍ଥାକୁ ପହଞ୍ଚି ଆସିଛି। ଯେଉଁ ଭଗବାନଙ୍କର କରୁଣା ଆମମାନଙ୍କ ପ୍ରତି ରହିଛି ଯେ ରମଜାନ ମାସରେ କି ଆମେ ଦାନ ଦକ୍ଷିଣା କରିବା, ସମସ୍ତଙ୍କୁ ଏକତ୍ରିତ କରି ଏକା ସାଙ୍ଗରେ ବସି ଖାଇବା ପିଇବା କରିବା, ଉପବାସ କରିବା, ଭାଇଚାରାକୁ ରକ୍ଷା କରିବା, ଏଥିରେ ଗୋଟେ ଶିକ୍ଷା ଅଲଗା ରହିଛି। ଆମେ ଶିକ୍ଷା, ସେ ଶିକ୍ଷାଟା ହେଉଛି କି ମାନେ ଭୋକଟା କ'ଣ ତେବେ ଆଗକୁ ଆମେ। ଆଉ ଏଇ ଯେଉଁ ଆପଣଙ୍କର ଏତିହାଦ୍ କମିଟି ଯେଉଁ କାର୍ଯ୍ୟକ୍ରମ ଆଜି କରୁଛି, ଏ ବହୁତ ବହୁତ ମାନେ ଆନନ୍ଦମୟର କଥା କି ଏତିହାଦ୍ କମିଟିରେ ଆପଣ ଦେଖିବେ, ଛୋଟ ଛୋଟ କୁନି କୁନି ପିଲାମାନେ ଆପଣଙ୍କ ଆଗରେ ଯେଉଁ ପାଠ ପଢ଼ୁଛନ୍ତି ବା କହୁଛନ୍ତି, ସେଟା ଶୁଣିବାକୁ କେତେ ଭଲ ଲାଗୁଛି। ଏ ଗୋଟେ ମେସେଜ ଭଗବାନଙ୍କର, ତାଙ୍କ ବୀର ମହମ୍ମଦଙ୍କର ଯେଉଁ ବର୍ଣ୍ଣନା କରୁଛନ୍ତି, ସେ ମାନେ ଆତ୍ମା ଭରପୁର କରିଦେଉଛି ସେଟା ଶୁଣିବା ପରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।